ଭଦ୍ରକ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ଆଜିଠାରୁ ଆରମ୍ଭ ହେବ ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ପ୍ରଥମେ ମନ୍ଦିର ପରିସରରେ ଥିବା ଭୋଗ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯିବ। ଏଥିପାଇଁ ଗତ ଶନିବାରଠାରୁ ପ୍ରଶାସନ ପକ୍ଷରୁ ଲଟକା ଜାରି ହୋଇଛି। ଏଥିସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଦୋକାନୀମାନଙ୍କୁ ଦୋକାନ ସହ ଗୃହ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ 3 ଜଣ ମାଜିଷ୍ଟ୍ରେଟ୍, ଏସ୍ଡିପିଓ, ଇନ୍ସପେକ୍ଟର ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମନ୍ଦିର ବେଢ଼ା ପରିସରରୁ 15 ଭୋଗ ଦୋକାନ ହଟାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ 6 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର କରାଯାଇଥିବା ମନ୍ଦିର ମାଜିଷ୍ଟ୍ରେଟ୍ ଟ୍ରଷ୍ଟି ତଥା ଭଦ୍ରକ ଉପଜିଲ୍ଲାପାଳ କହିଛନ୍ତି। ରାଜ୍ୟ ଦେବୋତ୍ତର ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ମନ୍ଦିର ମଧ୍ୟରେ ହେବାକୁ ଥିବା ମରାମତି ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ପାଇଁ କ୍ଷେତ୍ର ପରିଦର୍ଶନ କରିବା ସହିତ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆରଡ଼ି ପ୍ରତିନିଧି ବାବାଜୀ ପାଢ଼ୀ ଅଛନ୍ତି। ବାବାଜୀ, ଯାହା ସୂଚନା ମିଳୁଛି, ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କ'ଣ ଆସୁଛି ଚିତ୍ର ଏବଂ ପ୍ରଶାସନିକ ସ୍ତରରେ ଏଥିପାଇଁ କ'ଣ ସବୁ ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ଆରଡ଼ି ପୀଠ ହେଉଛି ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଯେଉଁ ପୀଠକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିଥାନ୍ତି ଏବଂ ବିଭିନ୍ନ ପର୍ବାଣୀ ମଧ୍ୟ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାଏ। ଯାହାକି ଯୋଉ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହବ କି ନ ହବ ଏକ ସନ୍ଦେହ ଘର ରହିଥିଲା, ଯାହାକି ତାହା ଆଜି ବାସ୍ତବ ରୂପରେ ନେଇଛି ଏବଂ ଜିଲ୍ଲାପାଳ, ଖୋଦ୍ ଜିଲ୍ଲାପାଳ ନିଜେ ମଧ୍ୟ ତାଙ୍କ ପରାମର୍ଶ କ୍ରମେ ସମସ୍ତ କାର୍ଯ୍ୟ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲି ତହସିଲଦାର ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମୋତେ ଆଉ 2 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି, 2 ଜଣ ଏସଡିପିଓ ଅଛନ୍ତି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୀଠର ଯୋଉ ରହିଛି ମାଷ୍ଟର ପ୍ଲାନ୍, ତାକୁ ନେଇକି ଭକ୍ତଙ୍କ ମହଲରେ ସ୍ୱାଗତ କରାଯାଇଛି।
କିନ୍ତୁ ବାବାଜୀ, ସବୁଠାରୁ ବଡ଼ କଥା ହେଲା, ଯେହେତୁ ଯାହା ସୂଚନା ମିଳୁଛି କିଛି ଭୋଗ ଦୋକାନକୁ ମଧ୍ୟ ସେଠାରୁ ଉଠାଯିବାକୁ ନେଇ ମଧ୍ୟ ଗୋଟେ ନିଷ୍ପତ୍ତି ହୋଇଛି ଏବଂ ମୋଟାମୋଟି ଆମେ କହିପାରିବା ଉଚ୍ଛେଦ କାର୍ଯ୍ୟକୁ କେତେ ସହଯୋଗ କରୁଛନ୍ତି ସେଠାକାର ଲୋକେ?
ଦେଖନ୍ତୁ, ସମସ୍ତଙ୍କର ତ ସହଯୋଗ ରହିଛି। ଆମେ ମୋଟାମୋଟି ଭାବେ କହିବାକୁ ଗଲେ ପ୍ରଶାସନ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଭକ୍ତ କୁହନ୍ତୁ, ଯାହାକି ଏକ ଖୁସି ଖବର ଆରଡ଼ି ପୀଠ ପାଇଁ। କିନ୍ତୁ ଭୋଗ ଦୋକାନ ରହିଛି, ଭୋଗ ଦୋକାନ ପାଖାପାଖି 15ରୁ 16 ଗୋଟି ଭୋଗ ଦୋକାନକୁ ଏବେ ଭଙ୍ଗା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯୋଉ ଭଙ୍ଗା କାର୍ଯ୍ୟ ଏହା ଦୀର୍ଘ ସମୟ ଧରି ଚାଲିବ ଏବଂ ସମସ୍ତ ଭୋଗ ଦୋକାନ ମାନେ ଭଙ୍ଗା ହେବା ପରେ ମନ୍ଦିରର ସମ୍ପ୍ରସାରଣ କିଭଳି ଭାବରେ କରାଯିବ ତାହା ଏକ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟ କରାଯିବ।
କିନ୍ତୁ ବାବାଜୀ, ବଡ଼ କଥା ହେଉଛି ଯେକୌଣସି ଅପ୍ରୀତିକର ପରିସ୍ଥିତି ଯେଉଁଭଳି ଭାବରେ ସୃଷ୍ଟି ନ ହୁଏ ସେଥିପାଇଁ କେତେ ଦୃଷ୍ଟି ଦିଆଯାଉଛି ବା ପ୍ରଶାସନ ତରଫରୁ ଏନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯୋଉ ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ ତା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 3 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଏବଂ 2 ଜଣ ଏସଡିପିଓ ଅଛନ୍ତି, ତାଙ୍କ ସହିତ 6 ଜଣ ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ମନ୍ଦିର ଭିତରେ ଏବଂ ବାହାରେ ସମସ୍ତ ଏକ ପ୍ରକାର 144 144 ଧାରା ଜାରି କରାଯାଇଛି ଏବଂ ପୀଠର ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଯେଭଳି ଭାବରେ ସମସ୍ତଙ୍କର ସହଯୋଗ କାମନା ରହିବା ଦରକାର ତାହା ମଧ୍ୟ ରହିଛି। ଏବେ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ ଭଙ୍ଗା କାର୍ଯ୍ୟ ଚାଲିଛି।
ନିହାତି ଅନେକ ଧନ୍ୟବାଦ ବାବାଜୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଖଣ୍ଡଳମଣି ପୀଠରେ ବର୍ତ୍ତମାନ କ୍ଷେତ୍ରରେ ଉଚ୍ଛେଦ କାର୍ଯ୍ୟ ସେ ପରିସରରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। 15ଟି ଭୋଗ ଦୋକାନ ଭଙ୍ଗା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ମୋଟାମୋଟି ଆମେ କହିପାରିବା ସେଠାକାର ଲୋକେ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି। ଅନେକ ଧନ୍ୟବାଦ ବାବାଜୀ ଆପଣଙ୍କ ସୂଚନା ପାଇଁ।